ଆଖଣ୍ଡଳମଣି ମନ୍ଦିରରେ କାର୍ତ୍ତିକ ମାସର ଶେଷ ସୋମବାର। ଭଦ୍ରକ ଜିଲ୍ଲାରେ ଥିବା ବାବା ଆଖଣ୍ଡଳମଣିଙ୍କ ଆଜି କାର୍ତ୍ତିକ ମାସରେ ଶେଷ ସୋମବାର ଥିବାରୁ କୋଭିଡ କଟକଣା ମାନି ଭକ୍ତମାନେ ମାସ୍କ ପରିଧାନ କରି ଲମ୍ବା ଧାଡ଼ିରେ ବାବାଙ୍କୁ ଦର୍ଶନ କରୁଛନ୍ତି। ବାବାଙ୍କ ମଙ୍ଗଳ ଆଳତୀ, ପହିଲି ଭୋଗ ଓ ଘର୍ଷଣ ପରେ ଭକ୍ତଙ୍କ ଭୋଗ ଏବଂ ଘର୍ଷଣ ଲାଗିଥାଏ। ନିତିଦିନ ବାବାଙ୍କ ଦିଗମ୍ବର ବେଶ ଏବଂ ଯୋଗୀ ବେଶ, ବଡ଼ ସିଂହାର ବେଶ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପୂର୍ଣ୍ଣିମା ଦିନ ବାବା ଆଖଣ୍ଡଳମଣିକୁ ହରଗୌରୀ ବେଶରେ ଭକ୍ତମାନେ ଦେଖିଥାନ୍ତି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।